ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅନୁପମ ସାହା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଯୋଗଦେଇ ଜନସାଧାରଣଙ୍କ 108 ଗୋଟି ଅଭିଯୋଗ ଶୁଣିଥିବା ବେଳେ 10 ଜଣ ହିତାଧିକାରୀଙ୍କୁ ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 53,000 ଟଙ୍କା ଚିକିତ୍ସା ଜନିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ସୁଖୀ ଶବର ଓ ବିଡିଓ ବଂଶୀଧର ଖୋସଲାଙ୍କ ସମେତ ବହୁ ଜିଲ୍ଲା ଅଧିକାରୀ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ପାଚିକାମାନେ ଉପଯୁକ୍ତ ପାରିଶ୍ରମିକ ପାଉନଥିବା ହେତୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଛେଣ୍ଡିପଦାରେ ପ୍ରାୟ 300 ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା 700ରୁ ଅଧିକ ପାଚିକା ଅଛନ୍ତି। ଜିଲ୍ଲାରେ ଖଣିଜ ପାଣ୍ଠିରୁ ଅତିରିକ୍ତ ଭାବେ ସପ୍ତାହରେ 3 ଦିନ ଅଣ୍ଡା ଓ ସୋୟାବଡ଼ି ତରକାରୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ବେଳେ ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଅତିରିକ୍ତ ଭାବେ ପ୍ରାପ୍ୟ ପାଚିକାମାନଙ୍କୁ ପ୍ରଦାନ କରାଯିବ ବୋଲି ତତ୍କାଳୀନ ଜିଲ୍ଲାପାଳ କହିଥିଲେ। କିନ୍ତୁ ଦୀର୍ଘ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ସେମାନେ ତାଙ୍କର ପ୍ରାପ୍ୟ ନ ପାଇବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ନାଇଁ, ସେଟା ତ ମୋ ଅଭିଯୋଗ ଗୋଟେ ଆସିଲା। ଆମେ ଦେଖୁଛୁ ସେମାନେ ଯେଉଁ ଏକ୍ସଟ୍ରା ୱାର୍କ କରୁଛନ୍ତି, ସେଥିପାଇଁ ଡିଏମ୍ଓଠୁ ଗୋଟେ ତାଙ୍କୁ ସହାୟତା ରାଶି ପ୍ରଦାନ କରାହେବ ବୋଲି ଆଗରୁ ଗୋଟେ ସିଦ୍ଧାନ୍ତ ଗ୍ରହଣ କରାହେଇଛି। ସେଇଟା ଆମେ ଦେଖୁଛୁ, ଏକ୍ଜାମିନ୍ କରିକି ଯଦି ସେମାନେ ସେ ପ୍ରାପ୍ୟ ପାଇବାକୁ ଯୋଗ୍ୟ ହେଇଥିବେ, ନିଶ୍ଚିତ ସେ ପ୍ରାପ୍ୟ ପାଇବେ।
ଜିଲ୍ଲା ଖଣିଜ ପାଣ୍ଠିରୁ ଆମକୁ ରୋଷେଇ ପାଇଁ ଅଧିକା ଚାର୍ଜ ଦେଇଛନ୍ତି। ଖଣିଜ ପାଣ୍ଠିରୁ ଆମକୁ କିଛି ଅନୁଦାନ ମିଳୁ। ଆମେ ସପ୍ତାହ ଯାକ ପରିଶ୍ରମ କରୁଛୁ, ମାସ ଯାକ ଆମକୁ 1400 ଟଙ୍କା ଦଉଛନ୍ତି ସରକାର। ସେଇଥିରେ କହୁଛନ୍ତି ଜିଲ୍ଲା ଖଣିଜ ପାଣ୍ଠିରୁ ଅତ୍ୟଧିକ ଖାଦ୍ୟ ରାନ୍ଧିବା ପାଇଁ ଅର୍ଡର ଦେଇଦେଲେ, ହେଲେ ପଇସା ଦେଲା ବେଳକୁ ଶୁଣୁନାହାନ୍ତି। ଆମକୁ ଖଣିଜ ପାଣ୍ଠିରୁ କିଛି ଅନୁଦାନ ନିହାତି ମିଳିବା ଦରକାର। ଆମେ ସେଇଥିପାଇଁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆମେ ଅଭିଯୋଗ ନେଇକି ଆସିଛୁ।
କେନ୍ଦୁଝର ଜିଲ୍ଲା ଉନ୍ନୟନ ପରିଷଦ ପକ୍ଷରୁ ଧରଣୀଧର କଲେଜ ପଡ଼ିଆରେ ଆଦିବାସୀ ଜନଜାତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର, ସଦର ବିଧାୟକ ସମେତ ବିଜେଡିର ବହୁ ବରିଷ୍ଠ ନେତାଙ୍କ ସମେତ ଆଦିବାସୀ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ଆଦିବାସୀ ନୃତ୍ୟଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଆଜିର ଯେଉଁ ଉତ୍ସବ ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ନବୀନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଯେଉଁ ଯୋଜନା ଥିଲା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ 9ଟି ଜିଲ୍ଲାରେ, ଓଡ଼ିଶାର 9ଟି ଜିଲ୍ଲାରେ ଗଠନ କଲା ପରେ ଯେଉଁ ଜନଜାତିମାନଙ୍କର ସାମଗ୍ରିକ ଉନ୍ନତି କରିବା ପାଇଁ ସେ ଯେଉଁ ଯୋଜନା କରିଥିଲେ, ସେଇଟାର ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେଗୁଡ଼ାକ ଆଜି ଉଦ୍ଘାଟନ କଲେ, ଲୋକାର୍ପଣ କଲେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ସବୁ ଅଛନ୍ତି, ଗାଁ ଗହଳି ରହୁଛନ୍ତି, ଜଙ୍ଗଲ ଏରିଆରେ ରହୁଛନ୍ତି, ତାଙ୍କର ସଚେତନତାର ବହୁତ ଅଭାବ ଦେଇଛି ଦେଖାଦେଇଛି ଏବଂ ଶିକ୍ଷା ସଚେତନତା ଏଗୁଡ଼ାକ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଚାଲିଛି ବର୍ତ୍ତମାନ, ତାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ, ପରମ୍ପରା, ପୂଜାବିଧି ଏଗୁଡ଼ାକ ସବୁ ଧୀରେ ଧୀରେ ଆମର ଆଦିବାସୀ ଭାଇ ଭଉଣୀମାନେ ହଜି ଯାଉଥିଲା ଏବଂ ଲୁଚି ଯାଉଥିଲା। ତାଙ୍କୁ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କଲା ପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ସେ ହଜି ଯାଉଥିବା ଏବଂ ଲୁଚି ଯାଉଥିବା ପରମ୍ପରା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏଇଟା ନବୀନ ବାବୁଙ୍କର ଗୋଟେ ଅଭିନବ ପ୍ରୟାସ ଥିଲା।
ଗଜପତି ଜିଲ୍ଲା ଚାନ୍ଦିପୁରସ୍ଥିତ ଇନ୍ଦିରା ମେମୋରିଆଲ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁକ୍ତ 3 ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଯୁକ୍ତ 2 ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ତାରିଣୀ ସେନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡା ବଣାଇ ଆଦିବାସୀ ଉନ୍ନୟନ ସଂସ୍ଥାର ସଭାଗୃହରେ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗ ଯୁଗ୍ମ ଜନଶୁଣାଣି କରିଛନ୍ତି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୋଟ 43ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବାବୁ ନୂଆଗାଁର କୁନିଦେଇ ପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5000 ଟଙ୍କା, କେନଭେଟା ଗ୍ରାମର ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ଇନ୍ଦ୍ରପୁର ଗ୍ରାମର ମୁନି କେସାନଙ୍କୁ ଜାତୀୟ ପରିବାର କଲ୍ୟାଣ ଯୋଜନା ପାଣ୍ଠିରୁ 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ ଜିଲ୍ଲାପାଳ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭୂମେଶ ଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ, ବଣାଇ ବିଡିଓ ସନ୍ତୋଷ କୁମାର ସାହୁ, ସିଡିଏମ୍ଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ ଓ ଅବକାଶ ରାଉତରାୟ ଏବଂ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ।
ପାଖାପାଖି ଆଜି 40ରୁ 45 ଲୋକଙ୍କର ଗ୍ରିଭାନ୍ସେସ୍ ଥିଲା। ଗ୍ରିଭାନ୍ସେସ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଇଏରୁ ଥିଲା। କିଛିଟା ହେଉଛି ମେଡ଼ିକାଲ ବେନିଫିଟ୍ସ ପାଇଁ ଥିଲା, ପେସେଣ୍ଟସ୍ ମାନେ କିଛିଟା ଆସିଥିଲେ, କିଛି ଜଣ ପେନସନ୍ ରିଲେଟେଡ୍ ଗ୍ରିଭାନ୍ସ ପାଇଁ ଆସିଥିଲେ। ଆଉ ସବୁଠୁ ମାନେ ଇଏ କି କିଛିଟା ଗାଁ ରିଲେଟେଡ୍, ତାଙ୍କର କମ୍ୟୁନିଟି ରିଲେଟେଡ୍ ଇସ୍ୟୁଜ୍, ଖାଲି ପର୍ସନାଲ ଗ୍ରିଭାନ୍ସେସ୍ ନୁହେଁ, କମ୍ୟୁନିଟି ରିଲେଟେଡ୍ ଇସ୍ୟୁଜ୍ ପାଇଁ ଆସିଥିଲେ। ଆମେ ଅନ୍ the spot ପାଖାପାଖି ଚେଷ୍ଟା କରିଛୁ 7ଟା ଗ୍ରିଭାନ୍ସ ସର୍ଟ ଆଉଟ୍ କରିବା ପାଇଁ। ଆଉ କିଛିଟା ଯେଉଁଟା ଅଛି, ସେଇଟା ମୁଁ ଭାବୁଛି ପାଖାପାଖି 2-3 ଦିନ ଭିତରେ ପେସେଣ୍ଟ ରିଲେଟେଡ୍ ଯେଉଁଟା ଅଛି, ଆମେ ସର୍ଟ ଆଉଟ୍ କରିଦେବୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବାଲିଭଟାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ରାଜ୍ୟ ସରକାରଙ୍କ ଏକ ଭିଡିଓ କନଫରେନ୍ସିଂ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉନ୍ନୟନ ପରିଷଦର ଅଧ୍ୟକ୍ଷ ମୋତିରାମ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ବିଧାୟକ ମନୋହର ରନ୍ଧାରୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ବିଜୁ ଜନତା ଦଳର ସଭାପତି ପ୍ରହ୍ଲାଦ ତ୍ରିପାଠୀଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଏଥିରେ ବିଜୁ ଜନତା ଦଳର ନେତାମାନଙ୍କୁ ଜିଲ୍ଲାପାଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଭିଡିଓ କନଫରେନ୍ସିଂ ଦ୍ୱାରା 9ଟି ଜିଲ୍ଲାର ଉନ୍ନୟନ କାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କଥାବାର୍ତ୍ତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ଆମ ପାପଡ଼ାହାଣ୍ଡି ବ୍ଲକର ଯେଉଁଠାରେ ଆଦିବାସୀ ଜନଗଣନା ହେବାକୁ ଯାଉଛି, ସେ ଜାଗାରେ ସ୍ୱତନ୍ତ୍ର ବିକାଶ ପରିଷଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଜିଲ୍ଲାରେ ଆଦିବାସୀ ବିକାଶ ପରିଷଦ ଗଠନ କରିଥିବାରୁ ପ୍ରଥମେ ଆମେ ଆମ ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ଆପଣ ଦେଖିଲେ ନବରଙ୍ଗପୁର ଜିଲ୍ଲା ଭଳିଆ 9ଟା ଜିଲ୍ଲାରେ ଯେଉଁ ଆଦିବାସୀ ଜିଲ୍ଲା ଅଛି, ସେ ଜିଲ୍ଲାମାନଙ୍କରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରାହେଇଛି, ତାକୁ ଲୋକମାନେ ଦେଖିବା ପାଇଁ ଗୋଟେ ବ୍ୟବସ୍ଥା କରିଥିଲେ। କିନ୍ତୁ ଆ ଦ୍ୱାରା ଲୋକମାନଙ୍କ ବିକାଶ ହେବାର, ଆଦିବାସୀଙ୍କ ବିକାଶ ହେବାର ନାହିଁ। ମୁଁ ତ ଆଜି ଭାଷଣରେ କହିସାରିଲି, ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ଯେଉଁ ଅଛି ଆମର ସିଙ୍ଗଲ ଲାଇନ୍ ଡିମାଣ୍ଡ ସିଙ୍ଗଲ ଅଛି, ତାକୁ ଲାଗୁ କଲେ ବିକାଶ ହେବ। କିନ୍ତୁ ତା ପାଇଁ କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର। ମାନେ ବାର ଆମେ ଡିମାଣ୍ଡ କରୁଛୁ ଅନ୍ୟ ରାଜ୍ୟରେ ହେଲାଣି, କିନ୍ତୁ ଓଡ଼ିଶା ରାଜ୍ୟରେ କରୁନାହାନ୍ତି। ଯେଉଁଟା ବି କହୁଥିଲେ ଆପଣଙ୍କୁ ଯେ ଆଦିବାସୀମାନଙ୍କ ପାଇଁ ଯେ ଆମର ଯେଉଁ ରେଟିଫିକେସନ୍ ବିଲ୍ ପ୍ରତି 10 ବର୍ଷରେ ପାସ୍ ବିଧାନସଭାରେ ଗଲା 13 ମସିହାରେ ବିଧାନସଭାରେ ପାସ୍ ହେବା କଥା, ପାସ୍ କଲେ ନାହିଁ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚାଲିଛି ନିର୍ବାଚନ ସଜବାଜ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଲୋକ ସମ୍ପର୍କ ମନ୍ତ୍ରୀଙ୍କ ନିର୍ବାଚନୀ ବିଗୁଲ ବାଜିବା ପରେ ବିରୋଧୀ ଅସ୍ତବ୍ୟସ୍ତ। ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ବିଭିନ୍ନ ସଭା ସମିତି ଜରିଆରେ ସରକାରଙ୍କର ଜନହିତକର ଯୋଜନା ସମ୍ପର୍କରେ ଭୋଟରମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ଚାଲିଛି ରୀତିମତ କସରତ। ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜେଏଲ୍ଜି ସଦସ୍ୟମାନଙ୍କୁ ପ୍ରୋତ୍ସାହନ ରାଶି, ବିଜୁ ଯୁବବାହିନୀ ସଭ୍ୟମାନଙ୍କୁ ମୋବାଇଲ, ବିଜୁ ପକ୍କାଘର ଯୋଜନାରେ ହିତାଧିକାରୀଙ୍କୁ ୱାର୍କ ଅର୍ଡର ପ୍ରଦାନ କରିଥିଲେ। ଏହି ଅବସରରେ ଶରତ ନାୟକ, ବିଜେଡି ସଭାପତି ରାଜକିଶୋର ଜେନା, ଭିକାରୀ ସ୍ୱାଇଁ ଓ ଶରତ ମହାପାତ୍ର ପ୍ରମୁଖ ପ୍ରତାପଙ୍କ ସଫଳତାର କାହାଣୀ ମାହାଙ୍ଗାବାସୀଙ୍କୁ ଜଣାଇଥିଲେ। ଗତ 24 ତାରିଖରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲାସଗୋରାଠାରେ ବିଜେପିର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ପ୍ରଚାରରେ ଆସି ରାଜ୍ୟ ସରକାରଙ୍କ ଯୋଜନାକୁ ସମାଲୋଚନା କରିବା ସହିତ କାଳିଆ ଯୋଜନାରେ 45 ଲକ୍ଷ ହିତାଧିକାରୀଙ୍କ ନାମ ଥିବାବେଳେ କେନ୍ଦ୍ରର କିଷାନ ସମୃଦ୍ଧି ଯୋଜନା ପାଇଁ କେବଳ 9 ଲକ୍ଷ ହିତାଧିକାରୀଙ୍କ ନାମ ପଠାଇଥିବା ତଥା ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଯୋଜନା ଲାଗୁ କରାଇ ଦେଉନଥିବା ବିଷୟରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କହ୍ନେଇ ଡାଙ୍ଗ, ଇଞ୍ଜିନିୟର ରାକେଶ ତ୍ରିପାଠୀ, ଡକ୍ଟର ସୁବ୍ରତ ମିଶ୍ର, ସୁଧାଂଶୁ ଡାଙ୍ଗ, ନିରଞ୍ଜନ କର୍ଣ୍ଣ, ପ୍ରମେଦର ସାହା ଯୋଗ ଦେଇଥିଲେ।